ଆରେ ଆରେ, ରିଲାକ୍ସ ରିଲାକ୍ସ, ମୁଁ ହିଁ ଆସିଛି, କୌଣସି ଭୂତ ଭୂତ ନୁହେଁ। ଆଚ୍ଛା, ତମେ ସେମିତି ଏଇଠି ଏକୁଟିଆ କାହିଁକି ଠିଆ ହେଇଥିଲ? ତମେ କିଛି ଖାଇନଥିବ ନା? ଏଇଟା ନିଅ, ଗୋଲାପ ଜାମୁନ। ତମ ମୁହଁ ଦେଖିକି ଲାଗୁଛି ଗୋଲାପ ଜାମୁନ ତମର ବହୁତ ଫେଭରେଟ୍ ବୋଲି। ନିଅ। ସେମିତିରେ ଉପରେ ଯାହା ହେଲା ସେଥିପାଇଁ ଆମ୍ ସରି। ତମେ ସତରେ ଉପରେ ମୋର ଭିଡ଼ିଓ ରେକର୍ଡ କରୁଥିଲ?
ନାଇଁ ସାର୍, ସେ ମୋର ଗୋଟେ ଫ୍ରେଣ୍ଡ ଅଛି।
ତମର ଗୋଟେ ହିଁ ତ ଫ୍ରେଣ୍ଡ ଅଛି, ସେଇ ଯାହାର ତାଜମହଲ ଭଳିଆ ଫେମସ୍ ଘର ଗୋଟେ ଅଛି, ସେଇ ନା?
ହଁ ସାର୍, ମୁଁ ତାରି ସହିତ ଭିଡ଼ିଓ କଲ୍ରେ ଥିଲି। ସେ ଆକ୍ଚୁଆଲି ମୋତେ ପୂଜାର ଡେକୋରେସନ୍ ଦେଖିବା ପାଇଁ ଜିଦି କରୁଥିଲା, ସେଥିପାଇଁ ମୁଁ ତାକୁ ଦେଖାଉଥିଲି।
ତାହେଲେ କହିଲନି କାହିଁକି ସେଠି?
ସାର୍, ମୋତେ କହିବା ପାଇଁ ସୁଯୋଗ କୋଉଠି ଦେଲେ?
ସରି, ତମେ ନା ସେ ଅମୃତା କଥାକୁ ଜମା ବି ଖରାପ ଭାବିବନି। ସେ ଟିକେ ରାଗି ଝିଅଟା, ଆଉ କିଛି ନ ବୁଝି ବିଚାରି ଯାହା ମନକୁ ଆସେ କହିଦିଏ। କିନ୍ତୁ ହୃଦୟରୁ ଖରାପ ନୁହେଁ। ତା ତରଫରୁ ମୁଁ ତୁମକୁ ସରି କହୁଛି। ଆଉ ମୁଁ ବି କାଲି କିଛି ନ ବୁଝି ବିଚାରି ତମ ଉପରେ ବହୁତ ଜୋରେ ଚିଲେଇ ଦେଇଥିଲି, ସେଥିପାଇଁ ବି ସରି।
ନାଇଁ ସାର୍, ଆପଣ ପ୍ଲିଜ୍ ସରି କୁହନ୍ତୁନି। ଆପଣ ମୋ ପାଇଁ ଏତେ କିଛି ଚିନ୍ତା କଲେ, ସେତିକି ମୋ ପାଇଁ ବଡ଼ କଥା। ଆଉ ଅମୃତା ମ୍ୟାମ୍ଙ୍କର ବି କିଛି ଭୁଲ ନଥିଲା। ତାଙ୍କ ଜାଗାରେ ଅନ୍ୟ କେହି ବି ଥିଲେ ତାଙ୍କୁ ଲାଗିଥାନ୍ତା ଯେ ମୁଁ ତାଙ୍କ ଭିଡ଼ିଓ କରୁଛି।
Okay, bye.
Hello, ହଁ ମମି, କିଛି ଶୁଭୁ ନାହିଁ। ହ୍ୟାଲୋ, ହଁ ମମି, ହଁ ମମି, କିଛି ଶୁଭା ଯାଉନି। ହ୍ୟାଲୋ, କେହି ଅଛ? ନିଆଁ!
ଆରେ ନିଆଁ ଲାଗିଗଲା, ନିଆଁ! ଆରେ ନିଆଁ ଲାଗିଗଲା!
ନିଆଁ! କେହି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ! ନିଆଁ!
ଆରେ
ରୁଚିତା,
ବଞ୍ଚାଅ, ବଞ୍ଚାଅ!
ନିଆଁ ଲାଗିଛି! ଆରେ
ବଞ୍ଚାଅ!
ନିହାର, ନିହାର, ଆରେ ନିହାର ଦେଖିକି, ନିହାର, ନିହାର!
ରୁଚି, ଚାଲ। ରୁଚି,
ନିହାର,
ରୁଚି ଚାଲ, ରୁଚି ଚାଲ, ରୁଚି ଚାଲ, ରୁଚି, ରୁଚି।
ନିହାର ଦେଖିକି,
ସମ୍ଭାଳିକି ନିହାର।
ନିହାର, ସାବଧାନ ରେ, ନିହାର।
ନିହାର ସମ୍ଭାଳିକି, ନିହାର ସମ୍ଭାଳିକି।
ଆରେ ତମର ଛିଡା ହେଇଛ କାହିଁକି? ନିଆଁ ଲିଭାଅ। ଆରେ ଶୀଘ୍ର ଯାଇ ପାଣି ନେଇକି ଆସ, ଶୀଘ୍ର। ମାର ଗ୍ୟାସ ମାରି ନିଆଁ ଲିଭାଅ।
ଫୋନ କଟିଗଲା ତ ଆଉଥରେ ଫୋନ କରିବା କଥା ନୁହେଁ? ବିଜି ଅଛି ଯଦି ମେସେଜ କରିଦେଇଥାନ୍ତା। ଇଏ କିଭଳିଆ କଥା, ଫୋନ କାଟିଦେଲା ସିଧା।
କାମରେ ଯାଇଛି ଉଷା, ସେ ବିଜି ତ ରହିବ ନା। ଏମିତି ତମେ ତାକୁ ବାରମ୍ବାର ଫୋନ କରିବ ତେବେ କେମିତି କାମ କରିବ ସିଏ? ଏବେ ଅଫିସ ଗଲାଣି ସିଏ, ତାକୁ ଏମିତି ହଇରାଣ କରନି। ଆଉ ମୁଁ ନିହାରକୁ ଭଲ ଭାବରେ ଜାଣିଛି, ବେପରୁଆ ସତ, ହେଲେ ମଣିଷ ହିସାବରେ ବହୁତ ଭଲ। ଆମ ଝିଅର ସମ୍ପୂର୍ଣ୍ଣ ଯତ୍ନ ନେବ ସିଏ।
କଥା କାହାକୁ ବୁଝଉଛୁ ଶ୍ରୀଧର? ଯିଏ ସାରା ଜୀବନ ରୋଷେଇ ଘରେ ରହିଛି, ସିଏ କୋଉଠୁ ଜାଣିବ ଯେ ଅଫିସରେ କେମିତି କାମ ହୁଏ? ସିଏ କେମିତି ବୁଝିବ ଏସବୁ ଦାୟିତ୍ୱର କଥା?
ମା, ରୋଷେଇ ଘର ସମ୍ଭାଳିବା ଠାରୁ ବଡ଼ ଆଉ କୌଣସି ଦାୟିତ୍ୱ ହେଇନଥାଏ, ଅଫିସର ବି ନୁହେଁ। ଯଦି ଘରେ ମହିଳା ଭଲ କି ରୋଷେଇବାସ କରିବେନି, ତେବେ ସ୍ୱାମୀମାନେ କ'ଣ ନିଶ୍ଚିନ୍ତରେ ଅଫିସ ଯାଇପାରିବେ? ମୁଁ ତ ଯାଉଛି ମୋର ରୋଷେଇବାସ କରିବା ପାଇଁ।
କଣ ମା, ତମେ ବି ନା ଚୁପ୍ ରହିପାରୁନ ଟିକେ?
ଆରେ, ତା ସହିତ ଥଟ୍ଟା କରୁଛି ମୁଁ। ସିଏ ଜାଣିଛି, ଶାଶୁ ମୁଁ ବୋହୂକୁ ଥଟ୍ଟା କରିବିନି ତ ଆଉ କାହାକୁ କରିବି?
ହେଇଗଲା, ହେଇଗଲା।
ଏଇ ନିଅ, ପାଣି ପିଇଦିଅ।
ମାରେ, ତମେ ଠିକ ଅଛ ତ?
ଆଜ୍ଞା ମ୍ୟାମ୍।
ଡକ୍ଟରଙ୍କୁ ଡାକିଦବା?
ନାଇଁ ମ୍ୟାମ୍, ଏବେ ଠିକ୍ ଅଛି।
ମାରେ, କିଛି ଅସୁବିଧା ହେଇଥିଲେ କହିବ, ଲାଜ କରିବନି।
ନାଇଁ ମ୍ୟାମ୍, ଏବେ ଆଗ ଅପେକ୍ଷା ବହୁତ ବେଟର ଅଛି।
ନିହାର ବାବା, ତୋର କୋଉଠି କିଛି ହେଇନି ତ?
ନାଇଁ ବାପା, ମୁଁ ଠିକ ଅଛି।
ଦୀପକ, ଦୀପକ, ସବୁ ଜିନିଷ ସଫା କରିଦେ ସେଠୁ, ବୁଝିଲୁ?
Okay sir.
ଆପଣମାନେ ମୋର ଏତେ ଧ୍ୟାନ ରଖିଲେ, ସେଥିପାଇଁ thank you so much. ମୋର ଲେଟ୍ ହେଇଗଲାଣି, ମମି ଚିନ୍ତା କରୁଥିବେ, ସେଥିପାଇଁ ମୁଁ ଏବେ ବାହାରୁଛି।
ହଁ ମା, ବୁଝିପାରୁଛି ମୁଁ। ତମେ ବ୍ୟସ୍ତ ହୁଅନି, ନିହାର ତମକୁ ଘରେ ଛାଡ଼ିଦବ।
ନାଇଁ ସାର୍, ମୁଁ ପଳେଇ ଯିବି।
ଜାଣିଛି ମୁଁ ମା, ନିହାର ଯିବ ଛାଡ଼ିବା ପାଇଁ। ହୁଁ, ନିହାର, ଉରୁଚି ତାକୁ ଘରେ ଛାଡ଼ିଦବୁ ବାବା।
ବାଏ।
Bye sir. Sir, ମୋ ଜୀବନ ବଞ୍ଚେଇଥିବାରୁ thank you.
ଏଥିରେ thank you କହିଲା ଭଳିଆ କ'ଣ ଅଛି? ତମେ ବି ତ ବହୁତ ଥର ମତେ ମରୁ ମରୁ ବଞ୍ଚେଇଛ ନା। ତେବେ ଭାବିନିଅ, ତାର ହିସାବ ଏକା ସାଙ୍ଗରେ ମୁଁ ଆଜି ସୁଝିଦେଲି।
ମୁଁ କେତେବେଳେ ବଞ୍ଚେଇଲି ଆପଣଙ୍କୁ ମରିବାରୁ ସାର୍?
ନରେଶ ଗୋୟଲଙ୍କର ରାଗ କୌଣସି ମୃତ୍ୟୁ ମୁଖରୁ କମ୍ ନୁହେଁ। ଲାଜ ଲାଗୁନି ତମକୁ? ମୋ ବାପାଙ୍କ ଉପରେ ହସୁଛ? ତମର ସୁପର ବସ୍ ସିଏ।
ନାଇଁ ସାର୍, ସେ ଆପଣ ଏବେ ଏମିତି କହିଲେ ତ।
କମନ୍ ୟାର, ଥଟ୍ଟା ମଜା କରୁଥିଲି ମୁଁ। ଏତେ ସିରିୟସ୍ କାହିଁ ହେଇଯାଅ ତମେ?
Oh no, electric bill sir.
ଏବେ ପୁଣି କୋଉ ସରି thank you କହିବା ରହିଗଲା ତମର?
ସାର୍, ସେ
କଣ ହେଲା କହିବ କି ଟିକେ?
ସାର୍, ସେ ମୋର 2000 ଟଙ୍କା ମମି ଦେଇଥିଲେ ନା ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ।
Thank you.
Sir, ମମିଙ୍କୁ କ'ଣ କହିବି?
ୟାଙ୍କୁ ଟଙ୍କା ଏବେ କୋଉଠୁ ଆଣିକି ଦେବି? ମୋ ପାଖରେ ତ କ୍ୟାସ୍ ବି ନାହିଁ।
It's okay sir, ଆପଣ ପରେ ଦେଇଦେବେ। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଥିଲି।
କୁଲ୍। ଏବେ ଆଉ କିଛି କହିବା ବାକି ରହିଗଲା?
ନାଇଁ ସାର୍, ଯାଆନ୍ତୁ।
ବାଏ।
କୋଉ ଶାଢ଼ୀ ପିନ୍ଧିବି? ଏଇଟା ଟିକେ ଭଲ ଲାଗିବ ବୋଧେ। ଏଇ ତ ଭଲ ହେଲା ତମେ ଆସିଗଲ। କୁହ ନା, ଏଥିରୁ କୋଉ ଶାଢ଼ୀ ମୁଁ ପିନ୍ଧିବି? କେତେବେଳୁ କନଫ୍ୟୁଜ ହଉଛି।
ରିତୁ, ତମକୁ କିଛି କହିବାର ଥିଲା ମୋର।
ମୁଁ ଜାଣିଛି ତମେ କୋଉ ବିଷୟରେ କଥା ହେବାକୁ ଚାହୁଁଛ। ତମେ ଏଇଆ ପଚାରିବାକୁ ଚାହୁଁଛ ନା ଯେ ଆମେ ସନ୍ଧ୍ୟାବେଳେ ଡିନରରେ କୋଉ ରେଷ୍ଟୁରାଣ୍ଟକୁ ଯିବା? Don't worry, Ritu ଅଛି ନା। ମୁଁ ନା ଗୋଟେ ବହୁତ ଫ୍ୟାନ୍ସି ଇଟାଲିଆନ ରେଷ୍ଟୁରାଣ୍ଟ ଦେଖିଦେଇଛି, ଆଉ ସେଠି ଟେବୁଲ ବି ବୁକ୍ କରିଦେଇଛି। ଆମେ ସେଇଠିକି ଯିବା, ହେଲା?
ଆକ୍ଚୁଆଲି ରିତୁ, ଆଜି ଡିନର କ୍ୟାନସେଲ କରିବାକୁ ପଡ଼ିବ।
ବାପା ମନା କରିଦେଲେ ନା?
ବହୁତ ଜରୁରୀ କାମ ଅଛି, ସେଥିପାଇଁ। I promise, କାଲି ନିଶ୍ଚୟ ଯିବା ଆମେ।
ପ୍ରମିସ୍ କରନି ନା ପ୍ରତୀକ, ତମର କାଲି ପୁଣି କୋଉ କାମ ଆସିଯିବ, ତମେ ମତେ ପୁଣି ମନା କରିଦବ।
I am really sorry. ଯଦି ମୁଁ ତମ ପାଇଁ ଆଉ କିଛି କରିପାରିବି କି କୌଣସି ପ୍ରକାର ୟାର କ୍ଷତିପୂରଣ କରିପାରିବି, ତାହେଲେ ପ୍ଲିଜ୍ ମୋତେ କୁହ।
ପ୍ରତୀକ, ସେ ଆକ୍ଚୁଆଲି ଡିନରରେ ମୁଁ ମମି ବାପାଙ୍କ ରିଲେଟେଡ୍ କିଛି କଥା ହେବାକୁ ଚାହୁଁଥିଲି ତମ ସହ।
ହଁ, କୁହ ନା, କ'ଣ ହେଲା?
ସେ ଆକ୍ଚୁଆଲି
ଭାଇ, ବଡ଼ ବାବୁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଫିସକୁ ଡାକିଛନ୍ତି।
ହଉ, ଯାଉଛି।
ସିଏ ଜଲ୍ଦି ଆସିବାକୁ କହିଛନ୍ତି।
It's okay Pratik, I understand. କାମ ଅଧିକ ଜରୁରୀ।
I am sorry. ରାତିରେ ଆସିଲେ ଭଲରେ କଥା ହବା, ଓକେ?
ସାର୍, ଆପଣ?
ରୁଚି, କଣ ହେଲା ମା? ତୁ ମତେ ଏମିତି କାହିଁକି ଅନେଇଛୁ? ଏଇ ନେ ମା, ତୋ ପାଇଁ ହଳଦୀ ପକେଇ କ୍ଷୀର ଆଣିଛି, ପିଇଦେ। ଆଚ୍ଛା, ଏବେ ମୋତେ ନା ସତ କଥା କହ, କଣ ହେଇଥିଲା ସେଠି? ତୁ ଯେତେବେଳୁ ନା ସେ ନିଆଁ ଲାଗିଥିବା ଦୁର୍ଘଟଣା କଥା କହିଛୁ ନା, ମୋର ତ ପୁରା ଟେନସନରେ ନିଦ ହଜି ଯାଇଛି ମା।
ମମି, ତମେ ଜମା ବି ଟେନସନ୍ ହୁଅନି, ମୁଁ ପୁରାପୁରି ଠିକ୍ ଅଛି, କିଛି ହେଇନି ମୋର।
ବହୁତ ଭଲ ପୁଅ ନିହାର। ପ୍ରଥମେ ସେ ନିଜ ଚିନ୍ତା ନ କରି ତୋ ବାପାଙ୍କ ଜୀବନ ବଞ୍ଚେଇଲା, ଆଉ ଆଜି ତୋର। କିଏ କରନ୍ତି ଆଜି ଭଳି ଯୁଗରେ ଏସବୁ? ହୁଁ? ଆରେ ତୁ ହସୁଛୁ କାହିଁକି? ମୁଁ ଥଟ୍ଟା କରୁନି, ସତରେ ସିରିୟସଲି କହୁଛି।
ହଁ ମମି, ତମେ ପୁରାପୁରି ଠିକ୍ କହୁଛ।
ଆଉ ଶୁଣୁ, ତୁ ଏବେ ଏଇ କ୍ଷୀରଟା ପିଇଦେ ଆଉ ଯା ଶୋଇପଡ଼, ଥକି ଯାଇଥିବୁ ନା, ଆରାମ କର ଯାଇକି। ହୁଁ, ଯା, ଗୁଡ୍ ନାଇଟ୍।
ନିହାର ସାର୍ଙ୍କର ମେସେଜ, କାଲି ମୁଁ ତମକୁ ଅଫ୍ ଦଉଛି, ରେଷ୍ଟ କର, ପହରଦିନ ଆସିବ।
ଏତେ ସହଜରେ ନୁହେଁ ନିହାର। ସରି, ସହଜରେ ମିଳିଥିବା ଜିନିଷର କୌଣସି ଭ୍ୟାଲ୍ୟୁ ନଥାଏ।
ଲାଗୁଛି ଟିକେ ବେଶୀ ଖରାପ ଭାବି ଦେଇଛନ୍ତି। ଏତେ ସହଜରେ ତ ମାନିବେନି। କ'ଣ କରିବି, କେମିତି ମନେଇବି? ଅଫିସର ବି ଟାଇମ୍ ହେଇଗଲାଣି।
ତୁ କ୍ଲାଏଣ୍ଟକୁ ଭେଟିବାକୁ ଯାଉଛୁ ନା, ରୁଚିତାକୁ ସାଙ୍ଗରେ ନେଇଯା, ଆସିଷ୍ଟାଣ୍ଟ ସେ ତୋର।
ମିସ୍ ଆସିଷ୍ଟାଣ୍ଟକୁ ପଚାରି ଦଉଛି। ଯଦି ତାଙ୍କ ସହିତ ଗଲି ବାପା ବି କିଛି କହିବେନି, ସେ ଭାବିବେ ଯେ ମୁଁ କାମରେ ବାହାରକୁ ଯାଉଛି। ହଁ, ଓ ନୋ, ତାଙ୍କୁ ତ ଆଜି ଛୁଟି ଦେଇଛି ମୁଁ। ଗୋଟେ ଥର କଲ୍ କରିକି ପଚାରି ଦଉଛି, ଯଦି ଫ୍ରି ଥିବେ ତାହେଲେ ପଳେଇ ଆସିବେ। ହ୍ୟାଲୋ, ହଁ ରୁଚିତା, ତମ ଦେହ ଠିକ୍ ତ ଅଛି ନା?
ହଁ ସାର୍।
ଫ୍ୟାଣ୍ଟାଷ୍ଟିକ୍। ତାହେଲେ ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ରେଡି ହେଇକି ତମ ଘର ଗଳି ପାଖରେ ମୋତେ ଜଲ୍ଦି ଦେଖା କର, ମୁଁ ତମକୁ ନେବା ପାଇଁ ଆସୁଛି।
କିଛି କାମ ଥିଲା ସାର୍?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। I no Amrita, ତମକୁ ବାପାଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ମୁଁ ଜାଣିନଥିଲି ଯେ ବାପା ସେଇ ଟାଇମ୍ରେ ଚାଲି ଆସିବେ। ମୁଁ ଜାଣିଛି ଯେ ମୁଁ ଆଗରୁ ବି ବହୁତ ଭୁଲ କରିସାରିଛି, କିନ୍ତୁ ସେ ଭୁଲର କ୍ଷତିପୂରଣ ମୁଁ ଆଜି କରିଦେବି। ପ୍ଲିଜ୍ ଥରୁଟେ ମୋତେ ଦେଖା କରିଦିଅ। ମୁଁ ତମର ଘର ବାହାରେ ଥିବା ବ୍ୟାକ୍ ରୋଡ୍ରେ ତମକୁ ୱେଟ୍ କରିଥିବି। I Hope ଯେ ତମେ ଆସିବ।
See you.
Yes, ଦେଖା ହେବା ପାଇଁ ରାଜି ହେଇଗଲେ। ୟେସ୍। ଅମୃତା, ମୁଁ ଆସିଗଲିଣି, ଆସିଯାଅ। ଶୁଣ, ତୁମେ ପଛରେ ଯାଇକି ବସି ପଡ଼। ଓହୋ, ଯଦି ଏତେ ହଟ୍ ଲାଗିବ ତାହେଲେ କଣ୍ଟ୍ରିର ପୋଲିସ ଆରେଷ୍ଟ କରିନେବ ତମକୁ। ଗ୍ଲୋବାଲ ୱାର୍ମିଂର ସବୁ ବ୍ଲେମ୍ ତମ ଉପରକୁ ଆସିଯିବ।
ସିରିୟସଲି ନିହାର, ଏତେ cheesy line? By the way, thank you.
ଯିବା?
ହଁ। What the? Nihar, ତମ ଆସିଷ୍ଟାଣ୍ଟ ଏଠି କ'ଣ କରୁଛି?
ଅମୃତା, ଅମୃତା, ମୋ କଥା ତ ଶୁଣ। ଅମୃତା, ପ୍ଲିଜ ମୋ କଥା ତ ଶୁଣ। ଅମୃତା, ମୋ କଥା।
କ'ଣ ଶୁଣିବି ମୁଁ ନିହାର? ଇଏ ତମ ଆସିଷ୍ଟାଣ୍ଟକୁ ନିଜ ସହିତ ଡେଟ୍କୁ ନେଇଯିବା ତମକୁ ଠିକ୍ ଲାଗୁଛି? ସିଏ ତମ ସହିତ ସବୁ ଜାଗାକୁ ଯିବ କି ଫ୍ରିରେ? ତମେ ମତେ ମନେଇବାକୁ ଆସିଥିଲ ନା ମତେ ଆହୁରି ଅପସେଟ୍ କରିବା ପାଇଁ? ସତ କହିଲେ ମତେ ଆସିବାକୁ ଇଚ୍ଛା ନଥିଲା, ଖାଲି ଏଇଆ ଭାବିକି ଚାଲି ଆସିଲି ଯେ ମୁଁ କିଛି ଦିନରେ ପଳେଇବି, ତ ତମ ସହିତ ଆଉ ଟିକେ ଫ୍ରି ଟାଇମ୍ ସ୍ପେଣ୍ଡ କରିବି। ଆଉ ତମେ ଏଇଠି ନିଜ ସହିତ ଗାଉଁଲିକୁ ବି ନେଇ ଆସିଲ।
ଜାଣିଛି ମୁଁ, ସେଇଥିପାଇଁ ତ ତମକୁ ଭେଟିବା ପାଇଁ ଏତେ ଚେଷ୍ଟା କରୁଛି ମୁଁ। ହେଲେ ତାଙ୍କୁ ଆଣିବା ଜରୁରୀ ଥିଲା, ତାଙ୍କ ବିନା ଆସିପାରିନଥାନ୍ତି ମୁଁ। ଅମୃତା, ପ୍ଲିଜ ମୋ କଥାକୁ ବୁଝ। ତମ ସହ ଦେଖା ହେବାର ଥିଲା, କଥା ହେବାର ଥିଲା, ତମକୁ ସବୁ ଜିନିଷ ପାଇଁ ସରି କହିବାର ଥିଲା। ଅମୃତା, ଅଫିସରୁ ମୋତେ ଛୁଟି ମିଳିନଥାନ୍ତା, ବାପା ମୋତେ ଏଠିକି ଆସିବା ପାଇଁ ଦେଇନଥାନ୍ତେ, ସେଇଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଆସିଛି। ବାପା ୟାଙ୍କୁ ଫୋନ୍ କରିକି ପଚାରନ୍ତି ମୁଁ କୋଉଠି ଅଛି, କ'ଣ କରୁଛି। ଆଉ ତମେ ତ ଜାଣିଛ ନା ବାପାଙ୍କୁ, ସେ କେମିତିକା ଲୋକ, ତାଙ୍କ ରାଗ ହ୍ୟାଣ୍ଡେଲ କରିପାରେନି ମୁଁ। ଅମୃତା, ଯଦି ତମେ ନ ବୁଝିବ ତାହେଲେ ଏ ସିଚୁଏସନ କିଏ ବୁଝିବ?
ମୁଁ ବୁଝିପାରୁଛି ନିହାର, ହେଲେ ତମେ ଦେଖିନିଅ ୟାର, ଏମିତି ନ ହଉଛି କିଛି ଅଘଟଣ ଘଟିଯିବ ଆଉ ତମ ଡ୍ୟାଡ୍ ପୁଣି ମତେ ଲେକ୍ଚର ଦେବାକୁ ଚାଲି ଆସିବେ। Because I am really sure କି ଇଏ ତମ ଡ୍ୟାଡଙ୍କର ଡିଟେକ୍ଟିଭ, ଆଉ ସିଏ ତ କାଲି ଆମର ଭିଡିଓ ବି ବନେଇକି ରଖିଛି। ସେଥିପାଇଁ ଦେଖିବ, ଟାଇମ୍ ଆସିଲେ ସେ ତମକୁ ବ୍ଲାକମେଲ ନିଶ୍ଚୟ କରିବ।
ଅମୃତା, ପ୍ଲିଜ, ରାଗିଲେ ତମେ ଯାହା ବି ମନକୁ ଆସୁଛି କହିଦଉଛ। ରୁଚି ସେମିତିକା ଝିଅ ନୁହେଁ। ଆଉ ତମେ ଏତେ ଛୋଟ କଥା ପାଇଁ ନିଜ ମୁଡକୁ ଖରାପ କରନି ୟାର। ଏବେ ଦେଖ, ପ୍ଲିଜ ତମେ ରାଗ ଛାଡ଼ିଦିଅ ଆଉ ଚାଲ, ଇଗ୍ନୋର କର ତାକୁ।
ଓକେ, ଯିବି, ହେଲେ ଏବେ ବି ମୁଁ ବହୁତ ରାଗିଛି।
ବିବେକ, ମୋର ଅଣ୍ଟା ମାଡ଼ ହେଇଛି, ମୁଣ୍ଡ କିମ୍ବା ଆଖି ମାଡ଼ ହେଇନି। ଏ ବହି ଧରି ପଢ଼ିବାର ନାଟକ ମୋ ସାମ୍ନାରେ କରନି। ମତେ ସ୍ପଷ୍ଟ ଦେଖାଯାଉଛି ଯେ ତୋର ସମ୍ପୂର୍ଣ୍ଣ ଧ୍ୟାନ ବହି ଉପରେ ନୁହେଁ, ଚାଟିଂରେ ଅଛି। ଯା, ଯାଇକି ଗେଟ୍ ଖୋଲିଦେ। ମମି ଆଉ ଜେଜେମା ବଜାରରୁ ଫେରି ଆସିଥିବେ।
ସାର୍, ଆପଣ?
ବାବା, ତମ ବାପାଙ୍କୁ ଭେଟିବାକୁ ଚାହୁଁଛି। କୋଉଠି ଅଛନ୍ତି ସିଏ?
ଭିତରେ ଅଛନ୍ତି, ଆସନ୍ତୁ ନା।
ଆରେ ଇନ୍ସପେକ୍ଟର, ଆପଣ ଏଠି କେମିତି?
ଶ୍ରୀଧର ବାବୁ, ଯୋଉ ଏରିଆରେ ଆପଣଙ୍କ ସହ ଦୁର୍ଘଟଣା ଘଟିଥିଲା, ସେଇ ଏରିଆରେ ସେମ୍ ଦୁର୍ଘଟଣା ଘଟିଛି। ସେ ଲୋକ ଆପଣଙ୍କ ଭଳି ଟଙ୍କା ନେଇକି ଯାଉଥିଲା ଆଉ ଗୁଣ୍ଡାମାନେ ତାଙ୍କଠାରୁ ଛଡ଼େଇ ନେଲେ।
ଓହୋ, ଆଉ ଗୋଟେ ଦୁର୍ଘଟଣା?
ହଁ, ଆମକୁ ଏମିତି ଲାଗୁଛି ସେ ଗୁଣ୍ଡାମାନେ ସେଇ ସାହୁକାରର ଲୋକ ଯେ ଟଙ୍କା ସୁଧରେ ଦଉଛି। ତାଙ୍କର ଏଇ କଳାଧନ୍ଦା ଚାଲିଛି। ଆଉ ଆପଣଙ୍କ କେସ୍ ଭଳି ଏଥରକ ବି କେହି ସାକ୍ଷୀ ନାହାନ୍ତି। ସେଇ ଗୁଣ୍ଡାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସେଇ ଲୋକର ସାହାଯ୍ୟ ଦରକାର ଯିଏ ଆପଣଙ୍କୁ ହସ୍ପିଟାଲ ଆଣିଥିଲେ। ଆଉ ଆପଣ ଏବେ ବି ସେ ଲୋକର ନାଁ କହିବାକୁ ଚାହୁଁନାହାନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିଥିଲେ?
ଇନ୍ସପେକ୍ଟର, ମୁଁ ଆଗରୁ କହିସାରିଛି, ମୋର କିଛି ବି ମନେ ନାହିଁ।
ଦେଖନ୍ତୁ, ଆମେ ଆପଣଙ୍କ ସାହାଯ୍ୟ ପାଇଁ ହିଁ ପଚାରୁଛୁ। ଯଦି ଆପଣ ଆମକୁ ନାଁ କହିବେନି, ତେବେ ଆମ ପାଇଁ ଆଗକୁ ସନ୍ଧାନ କରିବା କଷ୍ଟକର ହେବ। ଯଦି ଆପଣଙ୍କୁ ଡର ଲାଗୁଛି ତେବେ।
ଡର କଥା ନାହିଁ ଇନ୍ସପେକ୍ଟର, ଯଦି ମୋର କିଛି ମନେ ନାହିଁ ତାହେଲେ ମୁଁ କେମିତି କହିବି? ଆଉ ଏମିତିରେ ବି ଆପଣଙ୍କର ସାହୁକାର ଆଉ ଗୁଣ୍ଡାଙ୍କ ଉପରେ ସନ୍ଦେହ ଅଛି, ତେବେ ଆପଣ ତାଙ୍କୁ ଯାଇ ଧରନ୍ତୁ ନା। ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ କିଛି ନା କିଛି ଖବର ନିଶ୍ଚୟ ମିଳିଯିବ। ହେଲେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଯଦି କିଛି ଖବର ମିଳେ ତେବେ ଆପଣଙ୍କୁ ଜଣେଇବି।
ଆଜ୍ଞା।
ବାପା, ତମେ ଇନ୍ସପେକ୍ଟରଙ୍କୁ ମିଛ କାହିଁକି କହିଲ? ତମେ ତାଙ୍କୁ ସତ କହିଦଉନ କାହିଁକି? ତମକୁ କ'ଣ ଏବେ ବି ଡର ଲାଗୁଛି?
ବିବେକ, ତୁ ତ ପାଠରେ ମନ ଦେ, ଅଧିକ ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପୁରାନି, ବୁଝିଲୁ?
କମ୍ ଅନ୍ ୟାର ଅମୃତା, କେତେବେଳୁ ଚିୟର ଅପ୍ କରିବାକୁ ଚେଷ୍ଟା କରୁଛି। ସେମିତିରେ ରାଞ୍ଚି ବହୁତ ଦୂର ଏଇଠୁ।
ତ?
ତ ତମ ପଛରେ ଏତେ ବି ମୋତେ ପାଗଳ କରନି ଯେ ମୁଁ ଟାଇମ୍ରେ ଆଡମିଟ୍ ବି ହେଇପାରିବିନି ପାଗଳଖାନାରେ।
ନିହାର, କାହା ସହିତ ତମେ ଫ୍ଲର୍ଟ କରୁଛ? ମୋ ସହିତ ନା ତାଙ୍କ ସହିତ?
କମ୍ ଅନ୍, ଏତିକି ପାଠଶାଠ ପଢ଼ିନ କି ତମେ? ଏତିକି ବି ଜାଣିନ ଯେ ଅନ୍ୟ କାହାର କଥା ଶୁଣନ୍ତିନି ବୋଲି? ଏଇ ନିଅ ଇୟରବଡ୍ସ, ଆଉ ମ୍ୟୁଜିକ୍ ଶୁଣ ତୁମେ, ଆମର କଥା ନୁହେଁ।
ସାର୍, ମୁଁ ନର୍ମାଲ ଇୟରଫୋନ୍ ୟୁଜ୍ କରେ, ଏଇଟା ମୋତେ ୟୁଜ୍ କରିବା ଆସେ ନାହିଁ।
ୱାଓ, ଫାଣ୍ଟାଷ୍ଟିକ୍! ଭଲ ଟାଇମ୍ ପାସ୍ ନା ଏଇଟା? ଗୋଟେ କାମ କର, ତମେ ତାକୁ ଟେକ୍ନୋଲୋଜି ଉପରେ ଲେକ୍ଚର ଦିଅ, ସେଥିରେ ହିଁ ଡ୍ରାଇଭ୍ଟା ଆମର କମ୍ପ୍ଲିଟ୍ ହେଇଯିବ।
ଫୋନ୍ର ବ୍ଲୁଟୁଥକୁ ଯାଇକି ନିହାର ଏୟାରଡ୍ରପ୍ସରେ କନେକ୍ଟ କରିଦିଅ। ଦେଖିଲ କେତେ ଇଜି ଥିଲା।
ନିହାର ତ ୟାକୁ ଘରକୁ ପଠେଇବେନି, ମତେ ହିଁ କିଛି କରିବାକୁ ପଡ଼ିବ, ଯେମିତି ଏ ଚିପ୍କୁ ନିଜେ ହିଁ ଏଇଠୁ ପଳେଇବ।
କମ୍ ଅନ୍ ୟାର ଅମୃତା, ଏବେ ମାନି ବି ଯାଅନା। ତମ ପାଇଁ କ'ଣ ଚାନ୍ଦ ତାରା ତୋଳିକି ଆଣିବି ନା କ'ଣ?
ଚାନ୍ଦ ତାରା କଥା ତମେ ଛାଡ଼ିଦିଅ, ତମେ କେବଳ ମତେ ପାଓ ଭାଜି ଖୁଆଇ ଦିଅ, ସେଇଥିରେ ହିଁ ମୋର ମୁଡ୍ ଭଲ ହେଇଯିବ।
ଓକେ, ଆଜ୍ you wish. କୁହ, କୋଉ ରେଷ୍ଟୁରାଣ୍ଟକୁ ଯିବା ଆମେ?
ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ସେଇଠି ସାମ୍ନାରେ ଠେଲା ଅଛି ନା, ସେଇଠି ଖାଇବା।
ଏଇ ଠେଲାରେ ଖାଇବା?
ହଁ, କାହିଁକି ନୁହେଁ? ବେଳେବେଳେ ମୁଁ ଷ୍ଟ୍ରିଟ୍ ଫୁଡ୍ ଖାଇବା ପସନ୍ଦ କରେ। I love it.
Okay, even I love it. ଚାଲ।
ନିହାର, ମାନୁଛି ଯେ ଆମେ ତମ ପିଏକୁ ଇଗ୍ନୋର କରିବା, ହେଲେ ଏତେ ବି ନୁହେଁ ଯେ ଆମେ ତାକୁ ଭିଲିୟନ ଟାଇପ୍ସ ଲାଗିବୁ। ଆମେ ଏମିତି ଖାଇବା ଆଉ ସିଏ ଦେଖିବ, ବହୁତ ଅଡ୍ ଲାଗିବ ନା? ଗୋଟେ କାମ କର, ତମେ ତାକୁ ଡାକିଦିଅ। ଆଉ ସେମିତିରେ ବି ସେ ଏଇଭଳି ଜାଗାରେ ହିଁ ଖାଉଥିବ, ସୋ it's okay.
Okay, ଡାକି ଦଉଛି ତାଙ୍କୁ। ସେମିତିରେ ମୁଁ ହ୍ୟାପି ଯେ ତମେ ଯେତେ ବି ଷ୍ଟ୍ରିକ୍ଟ ହୁଅ ନା କାହିଁକି, ହୃଦୟଟା ତମର ଜମା ଖରାପ ନୁହେଁ, ସମସ୍ତଙ୍କ ବିଷୟରେ ଚିନ୍ତା କର। ଶୁଣ, ଆସ ପାଓ ଭାଜି ଖାଇବା। ଭାଇ, ତିନିଟା ପାଓ ଭାଜି ଦେବେ। ଚେଞ୍ଜ ରଖିଦେବେ।
ନିହାର, ଆଜି ମୁଁ ଡ୍ରାଇଭ୍ କରିବି।
କଥା କ'ଣ, ଆଜି ତ ମୋର ମାଇଣ୍ଡ ଆଉ ମୁଡ୍ ଦିଟା ଯାକ ବଦଳୁଛି।
ରୁଚିତା, ତମେ ଟିକେ ମୋ ପର୍ସ ସେ ଷ୍ଟଲରୁ ନେଇ ଆସିବ, ବୋଧେ ମୁଁ ସେଇଠି ଛାଡ଼ି ଦେଇଛି।
ଆଜ୍ଞା।
Thank you.
Oh no!
ଏବେ ତ ଏ ଗାଉଁଲିକୁ ଘରକୁ ଯିବାକୁ ହିଁ ପଡ଼ିବ।
ଉଠ।
ଓ ଗଡ୍!
ତମେ ଠିକ୍ ଅଛ ନା?
ଆଜ୍ଞା। ମୋ ଚଷମା।
ସେଟା ତ ଭାଙ୍ଗିଗଲା।
Oh God, I am so sorry Ruchita. ମୁଁ ତ ରିଭର୍ସ କରୁଥିଲି, ମୁଁ ଦେଖିନଥିଲି ଯେ ତମେ ପଛରେ ଛିଡ଼ା ହେଇଛ।
କିଛି କଥା ନାହିଁ ମ୍ୟାମ୍, ଏମିତି ମିଷ୍ଟେକ୍ ହେଇଯାଏ।
ଏଇ ନିଅ, ତୁମେ ହାତ ମୁହଁ ଧୋଇଦେଲ ଟିକେ। ଆଜି ଏଥିରେ କାମ ଚଳାଇ ଦିଅ, କାଲି ମୁଁ ରିପେୟାର କରିଦେବି ଏଠି। ସରି ଅମୃତା, ପ୍ଲାନ୍ ଆଜି କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ରୁଚିଙ୍କୁ ଘରେ ଡ୍ରପ୍ କରିବାକୁ ପଡ଼ିବ। ଆମେ କାଲି ପହରଦିନ ଆଡ଼କୁ ପ୍ଲାନ୍ ଆଉଥରେ କରିବା।
ଇଏ ତ ମୋର ପ୍ଲାନ୍ କ୍ୟାନସଲ୍ କରୁଛନ୍ତି। ମୁଁ ଏସବୁ ଏଥିପାଇଁ କରିଥିଲି ଯେମିତି ଏ ଚିପକୁ ନିଜ ଘରକୁ ପଳେଇବ, ନା କି ଆମ ପ୍ଲାନ୍ କ୍ୟାନସଲ୍ କରିଦେବ। ପ୍ଲାନ୍ କ୍ୟାନସଲ୍ କରିବା କ'ଣ ଦରକାର ନେହା? ମୋ ଘର ତ ପାଖରେ ହିଁ ଅଛି ନା, ରୁଚିତା ସେଇଠି ଚେଞ୍ଜ କରିନେବେ।
ନାଇଁ ମ୍ୟାମ୍, ମୁଁ ଠିକ୍ ଅଛି, ମୁଁ ଏମିତି ଘରକୁ ଚାଲିଯିବି।
କମ୍ ଅନ୍ ରୁଚିତା, କେତେ ସମୟ ଯାଏ ଅସନା ଡ୍ରେସ୍ ପିନ୍ଧିକି ରହିବ? ଏବେ ଘରକୁ ଯିବାର ଟାଇମ୍ ଅଛି। ତମେ ମୋ ଘରେ ଚେଞ୍ଜ କରିଦିଅ, ନହେଲେ ମତେ ବହୁତ ଗିଲ୍ଟି ଫିଲ୍ ହବ। ପ୍ଲିଜ୍।
ହ୍ୟାଲୋ, ମୋର ହେଡଫୋନ୍ ଦରକାର, ୱାୟାର ନଥିବ ଯୋଉଥିରେ, ୟୁନିକର୍ଣ୍ଣର ଟୟ ଆଉ ଲେଦର ବ୍ଲୁ ଡ୍ରେସ୍ ଗୋଟେ।
ଥାଉ ଥାଉ, କାହା ସହିତ କଥା ହଉଛି ମୋ ବାବି ଡଲ୍? କାହାକୁ ଲିଷ୍ଟ ଶୁଣୁଛି?
ଆରେ, ତା ଆଈ ସହ କଥା ହଉଥିଲା।
ଆରେ ମା, ତମେ?
ମୋ ସୁନା କଣ୍ଢେଇ ତା ଗିଫ୍ଟର ଲିଷ୍ଟ କହୁଥିଲା, ଆଉ ତୁ ଫୋନ ଛଡେଇ ନେଲୁ।
ତା କଥା ତ ତମେ ଜମା କୁହନି, ତା ଲିଷ୍ଟ ତ ଜମାରୁ ସରିବନି।
ଆରେ ଅଧିକାର ଅଛି ତାର, ସେଠିକି ଆଈ ରହିବାକୁ ଆସିଲେ ଖାଲି ହାତରେ ତ ଯିବେନି ନା।
ରହିବାକୁ ଆସୁଛ ମାନେ?
ତୁ ବି ଚମକି ପଡିଲୁ ନା ମୋ ଭଳି? ଆରେ ଏଥରକ ତୋ ବାପା କୌଣସି ଯୁକ୍ତିତର୍କ ନ କରି ମୋ କଥା ମାନିଗଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସିଏ କହିଲେ ଯେ ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି ସେ, ସେଇଠି ରହିବେ ଯଦି ତାଙ୍କ ପାଇଁ ଭଲ ହବ।
ମା ତ ତାଙ୍କୁ ଏଠି ରହିବା ପାଇଁ ମନା କରିଦେଇଥିଲେ। ୱାଓ ମାମା, ଏଇଟା ତ ବହୁତ ବଢିଆ ପ୍ଲାନ୍।
ଆଉ ମୁଁ ତ ସେଠିକି ଯିବାର ସବୁ ବ୍ୟବସ୍ଥା କରିଦେଇଛି, ସମସ୍ତଙ୍କ ପାଇଁ ଗିଫ୍ଟ ବି ନେଇ ଆସିଛି।
ମାମା, ମୁଁ ତମକୁ କଲ୍ କରୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
ହଉ ମା, ଠିକ ଅଛି।
ରୁଚିତା, ତମେ ଠିକ ଅଛ ନା?
ହଁ।
ଏମିତି ଡ୍ରେସ୍ ଦେଇଛି ଏ ଗାଉଁଲିକୁ, ସ୍ୱପ୍ନରେ ବି ତାକୁ ପିନ୍ଧିକି କେବେ ବାହାରକୁ ଆସିବନି।
ଏଇଟା କେମିତି ପିନ୍ଧିବି ମୁଁ? ଏଇଟା ତ ଜମାରୁ ବି ମତେ ହବନି।
ରୁଚି।
ଆଜ୍ଞା।
ତମର କିଛି ହେଲ୍ପ ଦରକାର ନାହିଁ ତ?
ନାଇଁ ନାଇଁ।
ଜଲ୍ଦି ଚେଞ୍ଜ କରୁନା, ଏତେ ଟାଇମ୍ କାହିଁକି ଲଗାଉଛ?
ହଁ।
କାଲି ଆମର ଭିଡ଼ିଓ କରିଥିଲା। ସିଏ ବାହାରକୁ ଆସିବା ପୂର୍ବରୁ ମୁଁ ଭିଡ଼ିଓଟା ଡିଲିଟ୍ କରିଦେଉଛି।
ଚେଞ୍ଜ କରିନେଲେ ସେ?
ମୁଁ ତ ରୁଚିତାଙ୍କୁ ହିଁ ୱେଟ୍ କରିଛି, ସେ ଚେଞ୍ଜ କରୁଛନ୍ତି ନା।
ଓକେ।
Thank ଗଡ୍, ନିହାର ମତେ ତା ଫୋନ୍ ଚେକ୍ କରୁଥିବାର ଦେଖିନାହାନ୍ତି।
ସାର୍, ଆପଣ? ଅମୃତା ମ୍ୟାମ୍, ପ୍ଲିଜ୍ ଆପଣ ଗୋଟେ ସେକେଣ୍ଡ ପାଇଁ ଆସନ୍ତୁ। ମ୍ୟାମ୍, ମୁଁ ଏମିତି ବାହାରକୁ ଆସିପାରିବିନି ମ୍ୟାମ୍। ଇଏ ବହୁତ ଟାଇଟ୍ ଅଛି, ସ୍ଲିଭଲେସ୍ ଅଛି ଆଉ ବହୁତ ଛୋଟିଆ ଡ୍ରେସ୍। ମୁଁ ଏମିତିକା ଡ୍ରେସ୍ କେବେ ପିନ୍ଧି ନାହିଁ।
ଅଧିକ କିଛି ଅଡ୍ ଲାଗୁନି ରୁଚିତା, ଭଲ ଦେଖାଯାଉଛ। ଆଉ ଆଜିକାଲି ତ ସମସ୍ତେ ଏଇଭଳି ଡ୍ରେସ୍ ପିନ୍ଧନ୍ତି।
ହେଲେ ମ୍ୟାମ୍, ମୁଁ ତ ପିନ୍ଧେନି ନା।
ଦେଖ, ଏବେ ଅଙ୍କଲଙ୍କ ଯୋଗୁଁ ନିହାର ତମକୁ ଆମ ସହିତ ନେଇକି ଯାଉଛନ୍ତି ନା। ହେଲେ ତମେ ଯଦି ଏ ଡ୍ରେସ୍ରେ ଅନକମ୍ଫର୍ଟେବଲ ଅଛ, ତାହେଲେ ତମେ ଘରକୁ ପଳାଅ। ମୁଁ ଟ୍ୟାକ୍ସି ବୁକ୍ କରିଦଉଛି, କାହିଁକି ନା ଆମେ ତମକୁ ସେ ଅସନା ଡ୍ରେସ୍ରେ ତ ନେଇକି ଯାଇପାରିବୁନି। ଆଉ ମୋର ସବୁ ଡ୍ରେସେସ୍ ଏମିତିକା ହିଁ।
It's okay ma'am, ମୁଁ ନିଜ ଡ୍ରେସ୍ ପିନ୍ଧିକି ଘରକୁ ପଳେଇବି, ଆପଣ ଚିନ୍ତା କରନ୍ତୁନି।
କ'ଣ ହେଲା?
ଆରେ, ବଡ଼ ଅଦ୍ଭୁତ ଝିଅ। ମୁଁ ଏତେ ଭଲ ଡିଜାଇନର ଡ୍ରେସ୍ ଦେଲି, ହେଲେ ନାଇଁ, ତାକୁ ସେଇ ଗାଉଁଲି ଡ୍ରେସ୍ ହିଁ ଭଲ ଲାଗୁଛି। ଏବେ କୋଉଠୁ ଆଣିବି ତା ପାଇଁ ସେ ଗାଉଁଲି ଭଳି ଡ୍ରେସ୍?
ଆରେ, ଯଦି ସେ କମ୍ଫର୍ଟେବଲ ନୁହନ୍ତି ସେଥିରେ, ତାହେଲେ ଛାଡ଼ିଦିଅ ତାଙ୍କୁ। ସେମିତିରେ ବି କାହାର ସଉକ ଥାଏ ଏମିତି ଓଦା ଆଉ ଅସନା ଡ୍ରେସ୍ ପିନ୍ଧିବାକୁ? ମୁଁ ତାଙ୍କୁ ଘରେ ଛାଡ଼ି ଦଉଛି। ବିଚାରୀ ଆମ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ସେ।
ନିହାର, ତମେ ଟିକେ ଏକ୍ସଟ୍ରା କେୟାର କରୁନ ତାର? I mean, ଅନ୍ୟ କୋଉ ଝିଅ ହେଇଥିଲେ ଏପର୍ଯ୍ୟନ୍ତ ଘରକୁ ପଳେଇଥାନ୍ତା। ଆଉ ସିଏ କ'ଣ ଛୋଟ ପିଲା ଯେ ତମେ ତାକୁ ଡ୍ରପ୍ କରିବାକୁ ଯିବ? କ୍ୟାବ୍ ଡାକିଦିଅ, ପଳେଇବ ସିଏ ନିଜେ। ଆଉ ଯଦି ବାପାଙ୍କର କଲ୍ ଆସିଯାଏ, ତାହେଲେ କହିଦବ ଯେ ପଡ଼ିଯାଇଥିଲା, ଡ୍ରେସ୍ ଅସନା ହେଇଗଲା, ସେଥିପାଇଁ ଘରକୁ ଆସିଗଲା।
ଅମୃତା, ସିଏ ଆଜି ଆମ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି। ତାଙ୍କର ଛୁଟି ଥିଲା ଆଜି, ତଥାପି ତାଙ୍କୁ ନିଜ ସହିତ ମୁଁ ନେଇ ଆସିଲି ଏଠିକି। ଏବେ ଦେଖ, ତମ ଯୋଗୁଁ ସେ କାଦୁଅରେ ବି ପଡ଼ିଗଲେ। ଆଉ ମୁଁ ଏତେ ବି ସେଲ୍ଫିସ୍ ନୁହେଁ ଯେ ତାଙ୍କୁ ଏ ଅବସ୍ଥାରେ ଏଠି ଛାଡ଼ିଦେଇକି ପଳେଇବି।
ପ୍ଲିଜ୍ ନିହାର, I agri ଯେ ଭୁଲରେ ପଡ଼ିଗଲା ସିଏ, ହେଲେ ଏତେ ବଡ଼ କଥା ହେଇନି ଯେତେ ବଡ଼ ତମେ ତାକୁ କରୁଛ। ଆଉ କୋଉ ବସ୍ ନିଜ ପିଏ ପାଇଁ ପ୍ଲାନ୍ କ୍ୟାନସଲ କରନ୍ତି? ଆଉ ତା ପୁଣି ଏମିତି ପିଏ ଯିଏ ଇନୋସେଣ୍ଟ ହେଇ ବସ୍କୁ ବୋକା ବନେଇ ଚାଲିଛି। ବସ୍ଙ୍କ ପାଖରେ ରହିକି ତାଙ୍କର ଭିଡିଓସ୍ କରୁଛି, ଯେମିତି ବ୍ଲାକମେଲ୍ କରିପାରିବ ଟଙ୍କା ପାଇଁ।
ଇନଫ୍ ଅମୃତା, ଗୋଟିଏ ହିଁ କଥା ତମକୁ କେତେ ଥର ବୁଝେଇବାକୁ ପଡ଼ିବ? ଯଦି ମୁଁ କହୁଛି ସେ ସେମିତିକା ଝିଅ ନୁହେଁ, ମାନେ ସେମିତିକା ଝିଅ ନୁହେଁ। ଆରେ, ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ତାଙ୍କୁ ଏଠିକି ନେଇକି ଆସିଛି ଆଉ ମୁଁ ତାକୁ ପାଳନ ବି କରିବି। ଅଧାରୁ ଛାଡ଼ି ପାରିବିନି ଏମିତି। କଥା ସରିଲା।
କିଏ?
ମୁଁ ନିହାର, ତମର ବସ୍। କବାଟ ଖୋଲ। ସେମିତିରେ ଅସନା ଡ୍ରେସ୍ରେ ବହୁତ କମ୍ଫର୍ଟେବଲ ଲାଗୁଛ ତମେ।
ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଟା ତ ମୁଁ ଦେଖିପାରୁଛି। ଏବେ ଏଇ ନିଅ, ଏ ବ୍ୟାଗରେ ଗୋଟେ ଡ୍ରେସ୍ ଅଛି, ସେଟା ପିନ୍ଧିଦିଅ।
ସାର୍, ମୁଁ ଏଇଟା ପିନ୍ଧିବି?
ଏବେ ବ୍ୟାଗରେ ତ ମୁଁ ଶାଢ଼ୀ ଧରିକି ବୁଲେନି, ତେଣୁ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ମୁଁ ଧରିକି ବୁଲିବି। ଏବେ ପ୍ଲିଜ୍ ଏଥିରେ ମ୍ୟାନେଜ୍ କରିଦିଅନ୍ତୁ।
କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା, ସବୁ ବର୍ବାଦ ହେଇଗଲା।
Thank you.
ଏବେ ତ ସବୁ ଠିକ୍ ଅଛି ନା, ତାହେଲେ କାହିଁକି ଯାଉଛ? ଏବେ ତ ରୁଚିତା ବି କମ୍ଫର୍ଟେବଲ ଅଛନ୍ତି, ସେୟା ନା ରୁଚିତା?
ୟା ରାଇଟ୍। ଏବେ 2 ମିନିଟ୍ ପୂର୍ବରୁ ଦେଖୁଥିଲି ମୁଁ କେତେ କମ୍ଫର୍ଟେବଲ କରୁଥିଲ ତମେ ତାଙ୍କୁ।
ନିହାର, ପ୍ଲିଜ, ଏତେ କାହିଁକି ରାଗୁଛ ତମେ? ରୁଚିତା, ମୁଁ ନିହାରଙ୍କ ସହିତ 2 ମିନିଟ୍ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ, ମୁଁ ବାହାରେ ୱେଟ୍ କରୁଛି।
ରୁହ, କାରରେ ଯାଇକି ବସ, ମୁଁ 2 ମିନିଟ୍ରେ ଆସୁଛି। କୁହ, କ'ଣ କହିବାର ଅଛି ତମକୁ?
କ'ଣ ହେଇଯାଇଛି ତମକୁ ନିହାର? କାହିଁକି ଏତେ ରୁଡ୍ ହଉଛ? ଏମିତି କ'ଣ କରିଦେଇଛି ମୁଁ?
ରିଏଲି ତମେ ଜାଣିନ ତମେ କ'ଣ କରୁଛ? I no Amrita ଯେ ତମେ ରୁଚିକୁ ଅନକମ୍ଫର୍ଟେବଲ କରିବା ପାଇଁ ଚାହୁଁଥିଲ, ଯେମିତି ସେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। କ'ଣ ପ୍ରୋବ୍ଲେମ ତମର? ତମେ ମୋର ଆସିଷ୍ଟାଣ୍ଟକୁ ନେଇକି ଏତେ ଇନସିକ୍ୟୁର କେମିତି ହେଇପାରୁଛ?
ତମେ ସିରିୟସଲି କାହିଁକିର ଉତ୍ତର ଚାହୁଁଛ ନିହାର? ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି?
ଜାଣିନି ମୁଁ, କୁହ।
Because I love you, Dumbo. ସେଥିପାଇଁ ଇନସିକ୍योर ଫିଲ୍ କରୁଛି ମୁଁ। ମୁଁ ଜାଣିଛି ରୁଚିତା ତମ ଟାଇପ୍ର ନୁହଁ, ହେଲେ ଭଲ ପାଇବାରେ ଏସବୁ ଦେଖାଯାଏନି ନା। ମତେ ତ ଖାଲି ଏଇଆ ହିଁ ଡର ଲାଗୁଛି ଯେ ସିଏ କାହାକୁ କିଛି ନ କହିଦଉ ଆଉ ଆମର ଏଇ ରିଲେସନସିପ୍ ଏଣ୍ଡ ନ ହେଇଯାଉ। ହେଲେ ତମେ କୋଉଠୁ ବୁଝିବ ଏସବୁ? ଏନିୱେଜ୍, ମୁଁ ମୋ ମନର କଥା କହିଦେଇଛି, ଏବେ ତମ ପାଳି ଅଛି।
ଏବେ ବିବେକର କ'ଣ ହେଲା? କ'ଣ ହେଲା? କାହିଁକି ଡିଷ୍ଟର୍ବ କରୁଛୁ?
ଏମିତି କୋଉ ପ୍ରଧାନମନ୍ତ୍ରୀଙ୍କର କାମ କରୁଛୁ କି ତୁ ଦିଦି, ଯେ ଡିଷ୍ଟର୍ବ ହେଇଯାଉଛୁ? ବାପାଙ୍କ ବିଷୟରେ କଥା ହେବାର ଥିଲା।
କ'ଣ ହେଲା ବାପାଙ୍କର? ସେ ଠିକ୍ ଅଛନ୍ତି ନା?
ହଁ, ସିଏ ତ ଠିକ୍ ଅଛନ୍ତି, ହେଲେ ତାଙ୍କର ମୁଣ୍ଡ ଠିକ୍ ନାହିଁ। ଇନ୍ସପେକ୍ଟର ଆଜି କହୁଥିଲେ ଯେ ବାପାଙ୍କ ଭଳି ଅନେକ କେସେସ୍ ଘଟୁଛି, ହେଲେ ତାଙ୍କ ପାଖରେ କେହି ସାକ୍ଷୀ ନାହାନ୍ତି। ପୋଲିସ ଜାଣିବାକୁ ଚାହୁଁଛନ୍ତି ଯେ ବାପାଙ୍କୁ କିଏ ସାହାଯ୍ୟ କରିଥିଲେ, ହେଲେ ବାପା ଜିଦି ଧରି ବସିଛନ୍ତି ଯେ ନିହାରଙ୍କ ନାଁ ନେବେନି ବୋଲି।
ବାଏ।
ଆଚ୍ଛା, ତୁ ଟେନସନ୍ ନେନି, ମୁଁ କିଛି କରୁଛି।
ଏବେ ତୋରି ଉପରେ ଭରସା ଅଛି, ତୁ ହିଁ କିଛି କରାମତି କର।
କ'ଣ କରିବି? ନିହାର ସାର୍ଙ୍କୁ କହିବି ନା କହିବିନି? ଯଦି ବାପା ଜାଣିଯିବେ ଆଉ ରାଗିଯିବେ ତାହେଲେ? ଯଦି ନିହାର ସାର୍ ରାଗିଯିବେ ତାହେଲେ? ସାର୍, ମୁଁ ଆଗରେ ଆସିକି ବସିବି।
ଅଫକୋର୍ସ, ମୁଁ ତୁମର ଡ୍ରାଇଭର ତ ନୁହେଁ ନା।
ନାଇଁ ନାଇଁ, ମୁଁ ଭାବିଲି ଯେ ଅମୃତା ମ୍ୟାମ୍ ଆସିବେ ନା, ସେଥିପାଇଁ।
ସେ ଆସିବେନି।
ସାର୍, ଆପଣ ଏବେ ବି ରାଗିଛନ୍ତି କି ତାଙ୍କ ଉପରେ? ଦେଖନ୍ତୁ, ବନ୍ଧୁତାରେ ତ ଏମିତି ଝଗଡ଼ା ହେଇଥାଏ।
Because I love you, Dumbo, ସେଥିପାଇଁ ଇନସିକ୍योर ଫିଲ୍ କରୁଛି।
ଏବେ କଥା ଝଗଡ଼ାରୁ ବହୁତ ଆଗକୁ ବଢ଼ିଗଲାଣି।
ଝଗଡ଼ାରୁ ଆଗକୁ ବଢ଼ିଗଲାଣି ମାନେ ତାଙ୍କ ବନ୍ଧୁତା ଭାଙ୍ଗିଗଲା କି? ଏମିତିରେ ସାର୍ଙ୍କ ମୁଡ୍ ତ ଆଜି ବହୁତ ଅଫ୍ ରହିବ, ମୁଁ କେମିତି କଥା ହେବି?
ଚା।
ତମ ଚା କାଇଁ?
ମୋ ମୁଡ୍ ନାହିଁ ଆଜି।
ଡିନରକୁ ଯାଇପାରିଲେନି, ସାଙ୍ଗ ହେଇକି ଗୋଟେ କଫି ତ ପିଇପାରିବା ନା? ନା ସେଥିପାଇଁ ରାଗି ଯାଇଛ?
ପ୍ରତୀକ, ମୁଁ ରାଗିନି।
ତାହେଲେ ପୁଣି କ'ଣ ହେଲା? ଗୋଟେ ଡିନର କ୍ୟାନସେଲ ହେଇଗଲା ବୋଲି ଏତେ ସାରା ଲୁହ?
ଡିନର କ୍ୟାନସଲ ପାଇଁ ମୁଁ କାନ୍ଦୁନି ପ୍ରତୀକ। 2 ଦିନ ଆଗରୁ ମାମା ଫୋନ କରିଥିଲେ, ମୋ ମମି ବାପା ସେଠୁ ଏଠିକି ଆସୁଛନ୍ତି। ମୁଁ କହିଲି ଯେ ତମେ ଏଇଠି ହିଁ ରହିଯିବ।
ସେ ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି, ଏଠି ବେଶୀ କମ୍ଫର୍ଟେବଲ ହେଇପାରିବେନି।
ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଏବେ ସେମାନେ 2 ଦିନ ଏଠି ରହିବାର ପ୍ଲାନ୍ କରିଦେଇଛନ୍ତି ଆଉ ମା ଆଗରୁ ମନା କରିଦେଇଛନ୍ତି। ଏବେ ମୁଁ ତାଙ୍କୁ
ଓହୋ, ତମେ ମାଙ୍କ କଥାକୁ ଅଧିକ ଭାବନି ଜମା, ସେ ସେମିତି କହିଦେଇଥିବେ। ମୁଁ ଗୋଟେ କାମ କରୁଛି, ଆଜି ଡିନର ପରେ ତାଙ୍କ ସହିତ କଥା ହେଇଯିବି, ସେ ମାନିଯିବେ।
ସତରେ?
ହଁ, ଚାଲ ଏବେ ସ୍ମାଇଲ୍ କର।
Because I love you Dambu, ସେଥିପାଇଁ ଏତେ ଇନସିକ୍योर ଫିଲ୍ କରୁଛି।
ନିହାର ସାର୍ କେତେ ଭଲ, ମୋ ଚଷମା ଠିକ୍ କରିଦେଲେ ଆଉ ମୋତେ କମ୍ଫର୍ଟେବଲ୍ କରିବା ପାଇଁ ନିଜର ଡ୍ରେସ୍ ବି ଦେଇଦେଲେ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ଲାଗୁଛି ତମର ବୟଫ୍ରେଣ୍ଡ ବିବେକ ତୁମକୁ ବହୁତ ମିସ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମେସେଜେସ୍ କରି ଚାଲିଛନ୍ତି।
ସାର୍, ବିବେକ ମୋ ବୟଫ୍ରେଣ୍ଡ ନୁହଁ, ମୋ ଭାଇ। ଆପଣ ତାକୁ ହସ୍ପିଟାଲରେ ବି ଭେଟିଥିଲେ। ଆଉ ସାର୍, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ଇନଫ୍ୟାକ୍ଟ ମୋର କେହି ପୁଅ ସାଙ୍ଗ ନାହାନ୍ତି।
ତୁ କଥା ହେଲୁ ନିହାର ସାର୍ଙ୍କ ସହିତ ନା ଏବେ ବି ଭାବୁଛୁ?
କ'ଣ କଥା ହେବାର ଅଛି ତମର ମୋ ସହିତ?
କିଛି ନାହିଁ ସାର୍, ସେ
ଆରେ କୁହ ନା, କ'ଣ ହେଇଛି?
ସାର୍, ଆପଣ ରାଗିବେନି ତ?
ରାଗିବା ଭଳି କିଛି କଥା ଅଛି କି?
ଜଣା ନାହିଁ।
କମ୍ ଅନ୍ ୟାର, ରାଗିବିନି ମୁଁ, କୁହ। ଆଜି ସେମିତିରେ ବି ମୋ ମୁଡ୍ ବହୁତ ଭଲ ଅଛି, କୁହ।
ମତେ ତ ଲାଗୁଥିଲା ମୁଡ୍ ଖରାପ ଥିବ, ହେଲେ ଏଠି ତ ମ୍ୟାଟର ପୁରା ଓଲଟା। ସାର୍, ଆପଣ ଟିକେ ପୋଲିସଙ୍କ ସହିତ କଥା ହେଇପାରିବେ କି?
ପୁଲିସ? କାହିଁକି? କୋଉ ଇଲିଗାଲ ଆକ୍ଟିଭିଟିସରେ ଫସି ଯାଇଛ ତମେ?
ନାଇଁ ସାର୍, ମୋ ପାଇଁ ନୁହଁ, ମୋ ବାପାଙ୍କ ପାଇଁ। ଆକ୍ଚୁଆଲି ସାର୍, ସେଦିନ ବ୍ୟାଙ୍କରୁ ବାହାରିବା ପରେ ବାପାଙ୍କ ଉପରେ ଯେମିତି ଆଟାକ୍ ହେଇଥିଲା, ସେମିତି 2-3ଟା ଘଟଣା ଆହୁରି ଘଟିଲାଣି, ଆଉ ଆପଣଙ୍କ ଛଡ଼ା ଆଉ କେହି ବି ସାକ୍ଷୀ ନାହାନ୍ତି। ତେଣୁ ଆପଣ ଯଦି ଷ୍ଟେଟମେଣ୍ଟ ଦେଇଦେବେ ନା, ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ।